ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଯେତେବେଲେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ହେବେ ତ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ଶୁଣିଥିସନ୍। ତ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେଇଥିସନ୍। ତ ଏଇ ସମୟଠି ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତ ବନବାସ। ସେ ଗୀତ, ଏ ଗୀତଟା ସେ ଉପରେ ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ।
ଭଗବାନ ଭଜିଲେ।